ରେଡି, ତମେ ପଚାର।
ଯିବା ଆଜ୍ଞା। ଗୋଟେ ଅଡିଓ ଭାଇରାଲ ହଉଛି ଯେ କି ଆପଣ ସିଂହ ବାହିନୀର ଗୋଟେ ହିରୋଇନ କହୁଛନ୍ତି ଯେ ମୋ ପାର୍ଟି ପଳେଇ ଆସ ବୋଲି। ଅଡିଓ ଭାଇରାଲ ହଉଛି, କଣ କହିବେ?
ମୁଁ ଯାତ୍ରା ପାର୍ଟି କରିଛି, ଆଉ ହିରୋଇନ ଡାକିବିନି ଆଉ କ'ଣ ଗୋରୁ ଗାଇକି ଡାକିବି? ଆସ, ପଳେଇ ଆସ। ମୁଁ ଯାତ୍ରା ପାର୍ଟି ମୁଁ ଫେରେ କରିଛି ଯେତେବେଳେ, ମୁଁ ଫେରେ କିଛି ହିରୋଇନ ରୋଲ୍ କରିବି ନା ନାହିଁ? ତାପରେ ଏବେକାର ନୁହେଁ, ସେ ପୁରୁଣା ଯେତେବେଳେ ମାମୁନି ଷଡ଼ଙ୍ଗୀ ଯାଇଥିଲେ, ଆମର ହିରୋଇନ ଆବଶ୍ୟକ ବି ଥିଲା। ଆମର ଗୋଟେ ପୃଥ୍ୱୀରାଜ ପାର୍ଟି ବି, ତା ପାଇଁ ମୁଁ କଥା ହେଇଥିଲି। କିନ୍ତୁ ଅସୁବିଧା ନାହିଁ। ତା ଦେହରେ କ'ଣ ଭାଇରାଲ ହେଉଛି? ମୁଁ ଡାକିଛି ମୋ ପାର୍ଟିରେ ଚାକିରି କରିବାକୁ ଟି।
ହଁ, ଆପଣ ଡାକୁଛନ୍ତି ଯେ ପଳେଇ ଆସ ସେ ପାର୍ଟି ଛାଡ଼ିକି।
ଆଉ ହିରୋଇନ ଡାକି ନଥାନ୍ତେ, ଗୋରୁ ଗାଇକି ଡାକିଥାନ୍ତେ, ଆସି ଯାତ୍ରା କର ମୋ ପାର୍ଟି କରିଥାନ୍ତେ କି? ଏଇଟା କି ଅସୁବିଧା ନାହିଁ। ପ୍ରଥମ ସେ ଭୁଲ କରିଛନ୍ତି ସିଂହବାହିନୀ ମାଲିକ। ଆପଣମାନେ ଦେଖନ୍ତୁ, ଏ ଲୋକଟି, ଇଏ ଜଣେ କଳାକାର।
ଭିଡ଼ିଓ କଲ୍ ପଳେଇ, କଲ୍ ପଳେଇ।
ଇଏ ଜଣେ କଳାକାର, ମୋ ପାର୍ଟିରେ ବୁକିଂ ହେଇଥିଲେ। ସଂଘ ମୋତେ ମନା କଲା ଯେ ସଂଘ ବିରୋଧୀ ମନ୍ତବ୍ୟ ଦେଇଥିବାରୁ ଆଙ୍କୁ ଆପଣ ରଖିପାରିବେନି କି ସଂଘ ଯେତିକି ଲୋକ ଅଛନ୍ତି, ସଂଘ ପାର୍ଟି ଲୋକ କେହି ରଖିପାରିବେନି। ମୁଁ ମନା କଲା ପରେ 5 ଥର ସେ ନେଇକି ରଖିଛନ୍ତି। ଏକ ଦ୍ୱିତୀୟ କଥା, ମୋ ପାର୍ଟିରୁ ସମସ୍ତ ଷ୍ଟାଫ୍ ପଳେଇଗଲେ। ମିଡ଼ିଆ ଆପଣମାନେ ହାଇଲାଇଟ୍ କଲେ ତୁଳସୀ ପାର୍ଟି ଦବିଯିବ। କିନ୍ତୁ ତୁଳସୀ ପାର୍ଟି ଦବିବା ପରିବର୍ତ୍ତେ ତୁଳସୀ ଏ 3 ଟଙ୍କା ପାର୍ଟି ଆମର 1 ନମ୍ବର ପାର୍ଟି ହେଇକି ଫେର ତିଆରି କଲୁ। ଆମେ କାହାକୁ ମନା କରୁଛୁ କି ଯେ ମୋ ପାର୍ଟି ଭାଙ୍ଗିଯିବ, ଆପଣମାନେ ଲୋକ ନିଅନ୍ତୁ ନାହିଁ କହିଛୁ କି? ଯେଉଁମାନେ ପାର୍ଟି ଯାଇଛନ୍ତି ପାର୍ଟି ଛାଡ଼ିକି, ଆମେ କାହାକୁ ଅଟକେଇଛୁ କି? ସିଏ ବରଂ ମୋର 3ଟି ପାର୍ଟି କଣ୍ଟାକ୍ଟ କରିଛନ୍ତି, 3ଟି ଷ୍ଟାଫ୍ଙ୍କୁ। ପ୍ରଥମ ଜଣେ କଳାକାରକୁ ନେଇଛନ୍ତି। ଦ୍ୱିତୀୟ କଥା ହେଲା, ମୋର ଗୋଟେ ଅର୍ଗାନ ପ୍ଲେୟାରକୁ ନେଇଥିଲେ, ପଇସା ଅବଶ୍ୟ ମୁଁ ଦେଲା ପରେ ସେ ଫେରାଇ ଦେଇଛନ୍ତି। ତୃତୀୟ କଥା ହେଲା, ମୋର ଗୋଟେ ଆର୍ଟିଷ୍ଟକି ଛୋଟି ଦିନ ବି କଣ୍ଟାକ୍ଟ କରିଛନ୍ତି ନେବା ପାଇଁ, ସିଏ ପାର୍ଟି ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ପ୍ରଥମ ଲୋକ ସେ ଭଙ୍ଗ ଯଦି ନ ଭାଙ୍ଗିଥାନ୍ତେ, ଶିବାନୀ ପାର୍ଟି ଯେତେବେଳେ ସମସ୍ତ ଷ୍ଟାଫଙ୍କୁ ସେ ନେଲେ, ଶିବାନୀ ପାର୍ଟିର ଯେତେବେଳେ ସମସ୍ତ ଷ୍ଟାଫଙ୍କୁ ନେଇଗଲେ ସିଂହବାହିନୀ, ଶିବାନୀ ମାଲିକ କେବେ କହିଥିଲି ମୋ ପାର୍ଟି ଭାଙ୍ଗିଦେଲା ବୋଲି? ସେ ଶିବାନୀର ସମସ୍ତ ଷ୍ଟାଫଙ୍କୁ ନେଇ ଯାତ୍ରା କଲେ ଟି ଭାଙ୍ଗିଦେଲେ କ'ଣ? କଳାକାର ଆଜି ରହିବନି, ଆମେ ରଖିପାରିବୁ ନାହିଁ। କଳାକାର ଆମେ ତ ରହିବାକୁ ଚାହିଁବେ, ଆମେ ରଖିପାରିବୁ। ଆମେ କଣ୍ଟାକ୍ଟ କରୁଛୁ, କଳାକାର ବି ଆମକୁ କଣ୍ଟାକ୍ଟ କରନ୍ତି, ଆମେ ବାବୁ ଆମେ ରହିବୁ କି? ଆମେ ଜାଗା ଥିଲେ ରଖିବୁ, ଜାଗା ନଥିଲେ ରଖିବୁ।
ତାହେଲେ ପାଢ଼ୀ ବାବୁ ଆରମ୍ଭ କରିଛନ୍ତି ଫାଷ୍ଟ ନବା?
ପ୍ରଥମ ମୋ କଳାକାରକୁ ନେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇଲି, ଦେଖନ୍ତୁ।
କୁନା ବାବୁ, କୁନା ବାବୁ।
ଏ କଳାକାର ଟିକେ କାହା ପାର୍ଟିରେ ବର୍ତ୍ତମାନ ସେ ଅଛି? ଷ୍ଟାରକାଷ୍ଟ ବାହାରିଥିଲା କେଉଁ ପାର୍ଟିରେ? ଭୋଲା ବାଲା ଚେହେରା ଦେଖେଇକି, ବ୍ରାହ୍ମଣ କଥା କହିକି ଯେଉଁ ଅଭିନୟ କରିବା, ଆମେ ସେ ମୁଁ ସେ ଲୋକ ନୁହଁ, ଅଭିନୟ କରିପାରିବିନି।
ପାଢ଼ୀ ବାବୁ ଅଭିନୟ କରୁଛନ୍ତି?
ପୁରା ଅଭିନୟ। ବ୍ରାହ୍ମଣ ଲୋକ ଲୋକଙ୍କ ସେଣ୍ଟିମେଣ୍ଟକୁ ନେଇକି କେମିତି ଅଭିନୟ କରିକି ତାଙ୍କ କବ୍ଜାକୁ ନେବେ, ସେଇଟା ସମ୍ଭବପର ନୁହଁ। ଆମେ ତ ସେଇଟା କରିପାରିବୁନି। ଯାତ୍ରା ପାର୍ଟି କ'ଣ ହୋଇପାରେ?
ତାଙ୍କ ଅଭିନୟ ଆପଣ ବଦନାମ ହଉଛନ୍ତି?
ମୁଁ ବଦନାମ ହେବିନି। ମୋତେ ମୁଁ ଅଛି ବୋଲି ଠିକରେ ଚର୍ଚ୍ଚାରେ ଅଛି ବୋଲି ଆପଣମାନେ ଆଜି TRP ପାଉଛନ୍ତି କି ଭିଉଅର୍ସ ପାଉଛନ୍ତି, ଆପଣମାନେ ବି ହାଇଲାଇଟ୍ ହେଉଛନ୍ତି। ମୋତେ ମୁଁ ଗୋଟେ ସେଭଳିଆ ଲୋକଟା ବୋଲି କରୁଛନ୍ତି ନା ନାହିଁ?
ସେ କହୁଛନ୍ତି ଆମ ସେ ଭାଇରାଲ ହେଲାଣି, ଲୋକ ଏବେ ଭାବୁଛନ୍ତି ନାଣ୍ଡୁ ବାବୁ ଜାଣି ଶୁଣିକି ପାର୍ଟିରୁ ପିଲା ନେଇଯାଉଛନ୍ତି।
ମୋ ପାର୍ଟିଟା କରିଛି କ'ଣ ଗୋରୁ ଗାଈ ଆଣି ରଖିକି ଯାତ୍ରା ପାର୍ଟି କରିବି ନା? ମୋ ଯାତ୍ରା ପାର୍ଟି କରିଛି, ପିଲା ଆଣିକି ଯାତ୍ରା କରିବି ନା ନାହିଁ?
ତାହେଲେ କଣ ସିଂହବାହିନୀ ହିରୋଇନ ନେଇଯିବେ?
ସିଂହବାହିନୀ କ'ଣ ଯେଉଁ ପାର୍ଟିରୁ ନେଇପାରିବି, ଅସୁବିଧା କ'ଣ ହେଲା? ଟଙ୍କା ଖର୍ଚ୍ଚ କରିଛି ମୁଁ, ଯେଉଁମାନେ କମିଟି ବୁକିଂ କରିଛନ୍ତି, ମୁଁ ତା ହିରୋଇନ୍ ନେବିନି? ଆଉ ବାରମ୍ବାର କହୁଛି ବା, ଗୋରୁ ଗାଈ ଛେଳି ମେଣ୍ଢା ଆଣିକି ଯାତ୍ରା କରିବି? ସେ କାହିଁ ମୋ ଷ୍ଟାଫକୁ ନେଇଛନ୍ତି? କାହା ପଚାରି ନେଇଛନ୍ତି?
ଭୁଲ ସେ କରୁଛନ୍ତି।
ସଙ୍ଗ ସେ ବହୁତ ଅଭିନୟ ମାଷ୍ଟର, ସିଏ ନେବେ। ଶିବାନୀ ପାର୍ଟି ଭାଙ୍ଗି ଦେଇକି ନେଇ ପଳେଇବେ। ସେ କାଳିଆବୁର ପାର୍ଟିଟା ଗଲାନି, ନେଇକି ଭାଙ୍ଗି ଦେଇକି ନେଇ ପଳେଇବ ଓ ସିଏ ସବୁ ନେଇଯିବ।
ସୂର୍ଯ୍ୟ ମନ୍ଦିର ଭାଙ୍ଗି ସାରିଲେଣି।
ଆଁ ଆଗେ ପ୍ରଥମ ସୂର୍ଯ୍ୟ ମନ୍ଦିର ସିଏ ନେଲେ।
ସୂର୍ଯ୍ୟ ମନ୍ଦିର
ସୂର୍ଯ୍ୟ ମନ୍ଦିର ନେଲା ପରେ ସୂର୍ଯ୍ୟ ମନ୍ଦିର ମାଲିକ ତିନିଟା ତିନିଟା ପାର୍ଟି ମାଲିକ, ସିଏ କ'ଣ ଚୁପ୍ ବସିବ? ସିଏ ଫେର ନେବ ନା ନାହିଁ? ନା ଆଉ ସିଏ ତାକୁ ଗୋଟେ ପାର୍ଟି ଅଛି ବୋଲି ଆମେ ଯାତ୍ରା ପାର୍ଟି ବୁକିଂ କରିବୁନି, କେଉଁ କଳା କରିବୁନି। ସିଏ ଯେତେବେଳେ ମୋର ଷ୍ଟାଫ୍ ଦରକାର ପଡ଼ିଲା, ସିଏ ନେଲା ପରେ ମୁଁ କଣ୍ଟାକ୍ଟ କରିଛି। ସିଏ ଯାତ୍ରା ପାର୍ଟି ପରେ ଲୋକଙ୍କୁ ନେଇ ଯାତ୍ରା କରିବି?
ମାଲିକ ସାଙ୍ଗରେ ଆପଣମାନେ ସବୁ ଅଛନ୍ତି।
ହଁ।
ପୁଣି ଆପଣ
ସେ ଜଣିଏ ଲୋକ, ପୁରା ବିଶୃଙ୍ଖଳା ଲୋକ, ତା ଇଚ୍ଛାରେ ସେ କେଉଁ ଯାତ୍ରା କରିବେ? ଏଇଟା ହେବନି। ଯାତ୍ରା ପାର୍ଟି ସମସ୍ତେ ନେଇ କରାଯାଏ। ଆମେ ରୁଲ୍ ରେଗୁଲେସନ୍ ରଖିଛୁ। ମୋର ଅଲ୍ ଷ୍ଟାଫ୍, ମାଣିକ ବାବୁ ଜାଣିଥିବେ, ମୋର ଅଲ୍ ଷ୍ଟାଫ୍ ନାହାନ୍ତି, କିନ୍ତୁ ମୁଁ ପାର୍ଟି 1 ନମ୍ବର ତିଆରି କଲି। ଏଇଥିପାଇଁ କଲି ଯେ ପାର୍ଟି ଯିଏ ଗଢ଼ି ଶିଖିଥିବ, ଯାହାକୁ ନେଇ ତାକୁ ଆଣି ଗଢ଼ିକି ଯାତ୍ରା ପାର୍ଟି କରିପାରିବ। ଏତେ ବିକଳ ହେବନି। ଏଇ ଆର୍ଟିଷ୍ଟ ରହିଲେ ମୁଁ ନେଇଯାଉଛି, ସେ ନେଇଯାଉଛି, କାହିଁ ମୋ ପାର୍ଟିରୁ ତ ତୁମେ ନେଇଛ, ମୁଁ ବିକଳ ହେଇ କହିଲିନି, ମୋ କାହିଁ ମୋ ନେଇଗଲ ଯେଉଁ। ମୁଁ ବା କଣ୍ଟାକ୍ଟ, ସେମାନେ ତମସା ମିଶ୍ର ଆଗରୁ ମୋତେ କଣ୍ଟାକ୍ଟ କରିଥିଲେ, ଏମିତି କ'ଣ ହଡ଼ବଡ଼ ହେଉଛି, ରଖିବେ ନ ରଖିବେ। ମୁଁ ସେ ତାପରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସେ ବି ଇଏ କଲେ। ଯେଉଁ କଥାବାର୍ତ୍ତା ହେଇଛି ଭିଡ଼ିଓ ଭାଇରାଲ୍, ସେତିକି ହେଇନି, ବହୁତ ହେଇଛି।
କାଟି ଦିଆଯାଇଛି।
ଭଲ କଥା ଗୁଡ଼ାକୁ ସବୁ କାଟି ଦିଆହେବ।
ସେ ଭାବି ଏମିତି କଲେ ନାଣ୍ଡୁ।